ସର୍ବାରିଷ୍ଟ ଶାନ୍ତିରସ୍ତୁ।
କ'ଣ ହେଇଛି ନନା? ଆପଣ ଏମିତି କାହିଁକି ଦେଖୁଛନ୍ତି? ଓ ବୁଝିଲି, ମୁଁ କ'ଣ ପାଇଁ ପୂଜାରେ ନଥିଲି ସେଇ କଥା ଆପଣ ଭାବୁଛନ୍ତି ନା?
ତମେ ଏବେ ବାବା ସତ୍ୟନାରାୟଣଙ୍କୁ ଡାକ, ସବୁ ସଙ୍କଟରୁ ସେ ହିଁ ତମକୁ ରକ୍ଷା କରିବେ।
ନନା, ଆପଣଙ୍କ ଦକ୍ଷିଣା।
ସର୍ବାରିଷ୍ଟ ଶାନ୍ତିରସ୍ତୁ। ସୌଭାଗ୍ୟବତୀ ଭବ।
ଆଉ ଡେରି କାହିଁକି କରିବା, ସମସ୍ତଙ୍କୁ ପ୍ରସାଦ ବାଣ୍ଟି ଦେବା।
ରହିଯା, ଭୋଗ ଆମେ ବାଣ୍ଟି ନେବୁ। ତୁ ଆଉ ଆଦି ବେଟା ଆଗେ ଖାଇନିଅ, ତାପରେ ଆଦି ବେଟାଙ୍କ ସହିତ ତୁ ଡକ୍ଟର ପାଖକୁ ଯିବୁ। ତୋ ମୁଣ୍ଡର ଟ୍ରିଟମେଣ୍ଟ ହେବା ବହୁତ ଜରୁରୀ। ମନେ ରଖ, ତୁ ଯଦି ଆଉ କିଛି ବି ପାଗଳାମି କରୁ ଆଉ ଥରେ ବି ମିଛ କହୁ, ଆମକୁ ଅସୁବିଧାରେ ପକଉ, ତାହେଲେ ତୋ ପାଇଁ ମୋଠୁ ଖରାପ ଆଉ କେହି ବି ହେବେନି।
ଭୈରବୀ, ଟିକେ ଚୁପ୍ ହେଇଯାଅ।
ଖୁଡ଼ି ଏକଦମ ଠିକ୍ କହୁଛନ୍ତି। ଚାଲ ଭକ୍ତି, ଆମେ ଡକ୍ଟରଙ୍କ ପାଖକୁ ଯିବା।
ଆଦି ଭାଇ, ଆଦି ଭାଇ, ଆଦି ଭାଇ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଭାଇ, ଏ ଭିଜିଟିଂ କାର୍ଡ଼ଟା ଜଣେ ଭଲ ସାଇକାଟ୍ରିଷ୍ଟଙ୍କର, ଆପଣ ତାକୁ ଦେଖାନ୍ତୁ, ଦେଖିବେ ଭାଉଜ ବହୁତ ଜଲ୍ଦି ଭଲ ହେଇଯିବେ। ଭାଇ, ସେ ବହୁତ ବଢ଼ିଆ ଡକ୍ଟର, ଆପଣ ଥରେ ଦେଖାନ୍ତୁ ତ ନେଇକି।
ଯାଅ ଭକ୍ତି, ବସ।
ଆଦି, ମୁଁ ଭାବୁଥିଲି ବିଦ୍ୟାଙ୍କୁ ଆମ ସାଙ୍ଗରେ ନେଇଯିବା। ତାଙ୍କ ଦେହ ବି ଭଲ ନାହିଁ, ତାଙ୍କୁ ବି ଡକ୍ଟରଙ୍କ ଚେକଅପ୍ ଦରକାର।
କ'ଣ ହେଇଛି ତାଙ୍କର?
ସେ କଥା ତ ଡକ୍ଟର ଚେକଅପ୍ କଲା ପରେ ହିଁ ଜଣାପଡ଼ିବ। ମୁଁ ତାଙ୍କୁ ନେଇ ଆସୁଛି।
ତୁ ମୋ ଜୀବନ ସାଥି।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।